16 ତାରିଖରୁ ଖୋଲିବ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍। ସକାଳ 9ଟାରୁ 12:30 ଯାଏଁ ହେବ ପାଠପଢ଼ା। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ଚାଲିବ ସ୍କୁଲ। 41 ବର୍ଷ ପରେ ଖୁସି ଆଣିଦେଲା ଶେଷ 6 ସେକେଣ୍ଡର ଚମକପ୍ରଦ ହକି। ଜର୍ମାନୀକୁ ମାତ୍ ଦେଇ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ମୋଦି ନବୀନ ଜଣାଇଲେ ଶୁଭେଚ୍ଛା। 16ରେ ଓଡ଼ିଶା ଆସିବ ଭାରତୀୟ ଦଳ। ହକି ଦଳ ମେଡାଲ ଜିତିବା ପରେ ଖୁସିରେ ଝୁମିଲା ଦେଶ। ସମର୍ଥକ ବିରୋଧୀଙ୍କ ବିବାଦ ନେଲା ଉଗ୍ର ରୂପ। ଖଲିକୋଟ ବିଧାୟିକାଙ୍କ ଘର ଉପରେ ବୋମାମାଡ଼ ଓ ବ୍ୟାପକ ଭଙ୍ଗାରୁଜା। ବିଧାୟିକାଙ୍କ ସମର୍ଥକଙ୍କୁ ରାସ୍ତାରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ବିରୋଧୀ। ବିରଞ୍ଚିଙ୍କ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ପୁରୀରେ ଜାଲିଆତି ଜରିଆରେ ନିଯୁକ୍ତି ଦେଇ ଘର ଆଉ ଜମି ହାତେଇଥିବା ନେଇ ମୁହଁ ଖୋଲିଲେ ଚାକିରି ଆଶାୟୀ। ଏପଟେ ଚଞ୍ଚକତା ନେଇ କନକ ନ୍ୟୁଜ୍ର ପ୍ରଶ୍ନକୁ ଏଡ଼ାଇ ଗଲେ ବିରଞ୍ଚି। ପାଣି ଆସୁ ଆସୁ ଭୁଷୁଡ଼ିଗଲା ନୂଆ କେନାଲ, ଉଜୁଡ଼ିଗଲା ଶହ ଶହ ଏକର ଫସଲ। କଳାହାଣ୍ଡି, ଗଞ୍ଜାମ ଓ ମାଲକାନଗିରିରୁ ଆସିଲା କେନାଲ ନିର୍ମାଣ ନେଇ ସାଂଘାତିକ ଅଭିଯୋଗ। ଲୋକ କହିଲେ ଦୁର୍ବଳ କାମ ଯୋଗୁଁ ଧୋଇଗଲା ସୁନାର ଫସଲ। ଏବଂ ଦୁଗ୍ଧ ଚାଷୀଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା। 1 ଲକ୍ଷ ଚାଷୀ ପାଇଲେ 11 କୋଟି ଟଙ୍କାର ସହାୟତା। ମୁଖ୍ୟମନ୍ତ୍ରୀ କହିଲେ ଗରିବ ଲୋକଙ୍କ ସହିତ ଅଛନ୍ତି ରାଜ୍ୟ ସରକାର। ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହେବ। ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏନେଇ ଚିଠି ଲେଖିଛନ୍ତି ସଚିବ ସତ୍ୟବ୍ରତ ସାହୁ। ବିଏସ୍ସି, ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କର ଅନୁମୋଦିତ ଅନ୍ୟାନ୍ୟ ବୋର୍ଡ ଅନ୍ତର୍ଗତ ସମସ୍ତ ସ୍କୁଲରେ ଆରମ୍ଭ ହେବ ନବମ ଶ୍ରେଣୀର ପାଠପଢ଼ା। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ତେବେ ରବିବାର ଓ ଅନ୍ୟ ଛୁଟି ଦିନରେ ପାଠପଢ଼ା ହେବ ନାହିଁ। ସ୍କୁଲ ଆସିବା ବାଧ୍ୟତାମୂଳକ ହେବ ନାହିଁ। ବାପା ମାଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ୍ରେ କ୍ଲାସ୍ କରିପାରିବେ ପିଲା। ସ୍କୁଲ ଓ କ୍ଲାସରୁମ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ଏସ୍ଆର୍ସିଙ୍କ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯିବ। ନବମ ଶ୍ରେଣୀ ପିଲାଙ୍କ ପାଇଁ କରୋନା କଟକଣା ଭିତରେ ହଷ୍ଟେଲ ଖୋଲିବ ବୋଲି କହିଛି ଗଣଶିକ୍ଷା ବିଭାଗ। ଯେଉଁ ପ୍ରକାର ସୂଚନା ଆସୁଛି ଯେ ଅଗଷ୍ଟ 16ରୁ ନବମ ଶ୍ରେଣୀ କ୍ଲାସ୍ ଖୋଲିବ ଏବଂ କୋଭିଡ ଗାଇଡଲାଇନକୁ ମାନି କ୍ଲାସ୍ ଖୋଲିବା ପାଇଁ କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସିବିଏସ୍ଇ, ସିଏଚ୍ଏସ୍ଇ, ଏଚ୍ଏସ୍ସି, ବିଏସ୍ସି ସମସ୍ତଙ୍କର କ୍ଲାସ୍ ଖୋଲିବାର ବ୍ୟବସ୍ଥା କରାଯାଇଛି। ସ୍କୁଲ ଓ କ୍ଲାସରୁମ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ଏସ୍ଆର୍ସିଙ୍କ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବରେ ପାଳନ କରାଯିବ। ନବମ ଶ୍ରେଣୀ ପିଲାଙ୍କ ପାଇଁ କରୋନା କଟକଣା ଭିତରେ ହଷ୍ଟେଲ ଖୋଲିବ ବୋଲି ମଧ୍ୟ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ତେବେ ସ୍କୁଲ ଆସିବା ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ ବୋଲି ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ନବମ ଶ୍ରେଣୀର ସ୍କୁଲ ଖୋଲିବ 16 ତାରିଖରୁ, ପୂର୍ବରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ମଧ୍ୟ ଦେଇଥିଲେ ଏବଂ ସ୍କୁଲ ଖୋଲିବାର ସମ୍ଭାବନା ମଧ୍ୟ ଦେଖା ଦେଇଥିଲେ। କୋଉ କୋଉ ପ୍ରକାର ସୂଚନା ଦିଆଯାଇଛି, କିପରି ଖୋଲାଯିବ, କେମିତି କମ୍ପଲସରି କି ନାହିଁ, ସାଧାରଣ ଭାବରେ ଅଭିଭାବକଙ୍କର କୌଣସି ପରମିଶନର ଆବଶ୍ୟକତା ରହିଛି କି?
ଦେଖନ୍ତୁ ମାନସ, ନିଶ୍ଚିତ ରୂପେ ଯେତେବେଳେ ଜୁଲାଇ 26 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ଏବଂ ଜୁଲାଇ 26ରୁ ଖୋଲା ଯାଇଥିଲା, ଦଶମ ଏବଂ ଦ୍ୱାଦଶ କ୍ଲାସ ଖୋଲା ଯାଇଥିଲା, ସେହି ପରିପ୍ରେକ୍ଷୀରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ ଆମେ ନବମ ଶ୍ରେଣୀ କ୍ଲାସ ଅଗଷ୍ଟ 16 ତାରିଖରୁ ଖୋଲିବା ନେଇ ଚିନ୍ତା କରୁଛୁ। ତେବେ ନିଶ୍ଚିତ ରୂପେ ଯଦି ଆମେ କହିବା ଏନେଇ ଯେତେବେଳେ ଅଗଷ୍ଟ ଗାଇଡଲାଇନ ଆସିଲା, ଅଗଷ୍ଟ ମାସର ଗାଇଡଲାଇନ ଏସ୍ଆରସିଙ୍କ ପକ୍ଷରୁ ଆସିଲା, ସେଥିରେ ମଧ୍ୟ ସ୍କୁଲ ଖୋଲିବା ନେଇ ଗୋଟେ ପ୍ରକାର କଣ୍ଡିସନ ମଧ୍ୟ ଦିଆଯାଇଥିଲା। ଏହାକୁ ଦେଖି ଆଖିରେ ରଖି, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆସନ୍ତା 16 ତାରିଖରୁ, ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ କ୍ଲାସ କରାଯିବ। ତେବେ ସବୁଠାରୁ ବଡ କଥା ରହିବ କି ଯେତେବେଳେ ପୂର୍ବରୁ ରାଜ୍ୟ ସରକାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ ଖୋଲିଛନ୍ତି ଏବଂ ବର୍ତ୍ତମାନ ନବମ ଶ୍ରେଣୀ କ୍ଲାସ ଖୋଲା ଆରମ୍ଭ ହେବାକୁ ଯାଉଛି, ତେବେ ଏହାକୁ ଦୃଷ୍ଟିରେ ରଖିଛନ୍ତି ସବୁଠାରୁ ବଡ କଥା ରହିବ କି କିଭଳି ଭାବରେ ସ୍କୁଲ ଗୁଡିକ ଖୋଲାଯିବ ଏବଂ ନବମ ଶ୍ରେଣୀ କ୍ଲାସ କିଭଳି ଭାବେ କରାଯିବ ଏବଂ ଯାହା ବି ପୂର୍ବରୁ ଗାଇଡଲାଇନ ରହିଥିଲା ସେହି ଗାଇଡଲାଇନ ଅନୁଯାୟୀ ହିଁ ଏଇ କ୍ଲାସ କରାଯିବ।
ନିହାତି ଭାବରେ ଦେବାଶିଷ, ଯାହା ଆପଣ ସୂଚନା ଦଉଛନ୍ତି ଯେ ଦଶମ ଆଉ ଦ୍ୱାଦଶ ପାଇଁ ଯେଉଁ ପ୍ରକାର ଗାଇଡଲାଇନ୍ କରାଯାଇଥିଲା, ସେହିପରି ନବମ ପାଇଁ ମଧ୍ୟ ସମାନ ଗାଇଡଲାଇନ୍ ସହିତ ସ୍କୁଲ ଖୋଲିବ, କିନ୍ତୁ ପିଲାମାନଙ୍କୁ ବାଧ୍ୟତାମୂଳକ ନୁହେଁ ସ୍କୁଲ ଆସିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହାକୁ 41 ବର୍ଷ ଧରି ଚାହିଁ ରହିଥିଲେ 150 କୋଟି ଭାରତୀୟ, ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରି ନୂଆ ଇତିହାସ ରଚିଛି ଭାରତ। ତେବେ 1980 ମସ୍କୋ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ 4 ଦଶନ୍ଧି ଧରି ଜାତୀୟ ଖେଳ ହକିରେ ପଦକ ପାଇବାକୁ ସମର୍ଥ ହୋଇନଥିଲା ଦେଶ। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ବେଲଜିୟମ ଠାରୁ ହାରିଯିବା ପରେ ଆଜି ବ୍ରୋଞ୍ଜ ମେଡାଲ ପାଇଁ ଜର୍ମାନୀ ସହ ମୁକାବିଲା କରିଥିଲା ଭାରତ। ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକର ଭରା ଏହି ମ୍ୟାଚ୍କୁ 5-4 ଗୋଲରେ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ତେବେ ହକିରେ ହଜି ଯାଇଥିବା ଗୌରବକୁ ପୁଣି ଥରେ ଫେରିଯାଇଛି ଭାରତ। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇବା ପରେ ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ମନପ୍ରୀତ ସିଂଙ୍କର ନେତୃତ୍ୱରେ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ହକି ଦଳର ଏହି ସଫଳତା ପରେ ଦେଶବାସୀ ଉତ୍ସବ ମୁଖର ହୋଇଉଠିଛନ୍ତି। ଆସନ୍ତା 16 ତାରିଖରେ ଏହି ବିଜୟୀ ଦଳକୁ ଓଡ଼ିଶାରେ ସମ୍ବର୍ଦ୍ଧିତ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
41 ବର୍ଷ ଧରି କୋଟି କୋଟି ଭାରତୀୟ ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ, ତାହା ଯେତେବେଳେ ବାସ୍ତବର ରୂପ ନେଇଥିଲା, ଭାରତୀୟ ହକି ଦଳର ଅଧିନାୟକ ମନପ୍ରୀତ ସିଂଙ୍କ ଆଖିରୁ ଖୁସିରେ ଲୁହ ଝରି ଆସିଥିଲା। ଟୋକିଓ ପଡ଼ିଆରେ ଭାରତୀୟ ଖେଳାଳି ଉତ୍ସବ ମନାଉଥିବା ବେଳେ ଜର୍ମାନୀ ଶିବିରରେ ନିରାଶା ଖେଳିଯାଇଥିଲା। ବ୍ରୋଞ୍ଜ ବିଜୟ ପରେ ଗୋଲକିପର PR Sreejesh ଆନନ୍ଦରେ ଏପରି ଅଧୀର ହୋଇଥିଲେ ଯେ ଗୋଲ ପୋଷ୍ଟ ଉପରେ ବସି ପଡ଼ିଥିବା ଦେଖିବାକୁ ମିଳିଥିଲା। କ୍ରିକେଟକୁ ଏକ ଧର୍ମ ଭାବେ ଗ୍ରହଣ କରିଥିବା ଭାରତୀୟଙ୍କ ଆଭିମୁଖ୍ୟ ବଦଳି ଯାଇଥିଲା। ଅଲିମ୍ପିକ୍ସ ହକି ବ୍ରୋଞ୍ଜ ମେଡାଲ ପାଇଁ ଜର୍ମାନୀ ସହ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଓହ୍ଲାଇଥିଲା ଭାରତ। ଆଉ ସକାଳ 7ଟାରୁ ଟିଭି ଲଗାଇ ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଥିଲେ ଦେଶର କୋଟି କୋଟି ଜନତା। ଖେଳ ଆଗକୁ ବଢୁଥିଲା, ଭାରତୀୟଙ୍କ ହୃତ୍ସ୍ପନ୍ଦନର ଗତି କ୍ଷିପ୍ର ହେଉଥିଲା। ଖେଳର ମାତ୍ର 2 ମିନିଟ୍ରେ ଭାରତକୁ ଜର୍ମାନୀ ଗୋଲ ଦେବା ପରେ ନିର୍ବାକ ହୋଇପଡ଼ିଥିଲେ ଭାରତୀୟ ହକି ପ୍ରେମୀ। ତେବେ ଦଳର ଲଢୁଆ ପ୍ରଦର୍ଶନ ଲୋକଙ୍କ ମନରେ ଆଶା ଭରି ଦେଇଥିଲା। 17 ମିନିଟ୍ରେ ଭାରତ ଗୋଲ ଦେଇ ମ୍ୟାଚ୍କୁ ସମାନ ସ୍ଥିତିକୁ ନେଇଥିଲା। ଆଉ ଦ୍ୱିତୀୟ କ୍ୱାର୍ଟରରେ ଦୁଇଟି ଲଗାତାର ଗୋଲ ବଳରେ 3-1ରେ ଆଗୁଆ ହୋଇଯାଇଥିଲା ଜର୍ମାନୀ। ଦ୍ୱିତୀୟ କ୍ୱାର୍ଟରର ଶେଷ କିଛି ମିନିଟ୍ ଓ ତୃତୀୟ କ୍ୱାର୍ଟରରେ ପ୍ରଭାବଶାଳୀ ପ୍ରଦର୍ଶନ କରି 4-3ରେ ଲିଡ୍ ନେଇଥିଲା ଭାରତ। ଶେଷ କ୍ୱାର୍ଟରର 15 ମିନିଟ୍ ଏପରି ରୋମାଞ୍ଚକର ଥିଲା ଯେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟର ଗତି ବଢ଼ିଯାଇଥିଲା। 5-4 ଗୋଲରେ ଭାରତ ବିଜୟର ଦ୍ୱାର ଦେଶରେ ପହଞ୍ଚି ଯାଇଥିଲା। ହେଲେ ପ୍ରତ୍ୟେକ ମୁହୂର୍ତ୍ତ ଥିଲା ଗୁରୁତ୍ୱପୂର୍ଣ୍ଣ। ବିଜୟଠାରୁ ମାତ୍ର 6 ସେକେଣ୍ଡ ଦୂରତାରେ ଥିଲା ଭାରତ। ଏହି ସମୟରେ ଜର୍ମାନୀକୁ ମିଳିଲା ପେନାଲ୍ଟି କର୍ଣ୍ଣର। ଏହା ଯଦି ଗୋଲରେ ରୂପାନ୍ତରିତ ହୋଇଥାନ୍ତା, ତେବେ ପେନାଲ୍ଟି ସୁଟ୍ଆଉଟ୍ରେ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରିତ ହୋଇଥାନ୍ତା। ହେଲେ ଗୋଲକିପର PR Sreejesh Bharat Germany ମଧ୍ୟରେ ପାଚେରୀ ଭଳି ଛିଡ଼ା ହୋଇଥିଲେ। ତାଙ୍କର ଚମତ୍କାର ଗୋଲ ରକ୍ଷଣ ଭାରତକୁ ବହୁ ପ୍ରତୀକ୍ଷିତ ଓ ଐତିହାସିକ ବିଜୟ ଆଣିଦେଇଥିଲା। ବିଜୟର ବଡ଼ ଶ୍ରେୟ ଯାଇଥିଲା ଶ୍ରୀଜେଶଙ୍କ ନିକଟକୁ। ଭାରତର ଫରୱାର୍ଡ ଖେଳାଳିଙ୍କ ଠାରୁ ଆରମ୍ଭ କରି ରକ୍ଷଣ ଭାଗ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଦର୍ଶନ ଥିଲା ଅତୁଳନୀୟ। ସତେ ଯେମିତି ଏହି ମ୍ୟାଚ୍ ପାଇଁ ସବୁଯାକ ଶକ୍ତି ସାଇତି ରଖିଥିଲା ଭାରତୀୟ ଦଳ। ବିଜୟ ପରେ ଉତ୍ସବ ମୁଖର ହୋଇଯାଇଥିଲା ଟୋକିଓ ଗ୍ରାଉଣ୍ଡ। ସାରା ଭାରତରେ ଉତ୍ସବ ମନାଇଥିଲେ ଦେଶବାସୀ।
It's a special moment for all of us. We finally achieved our dream of winning an Olympic medal. And on this special occasion, I would like to express our special thanks to Honorable Chief Minister of Odisha, Shri Naveen Patnaik ji, who has supported us throughout this journey. His vision for hockey and constant encouragement has helped us achieving this remarkable feat for the country.
ଆଉ ଏହି ବିଜୟ ଓଡ଼ିଶା ପାଇଁ ମଧ୍ୟ ବଡ଼ ଗୌରବ ଆଣିଦେଇଛି। ପ୍ରଥମ ଥର ପାଇଁ ଦୁଇ ଓଡ଼ିଆ ଖେଳାଳି ଅଲିମ୍ପିକ୍ସରେ ମେଡାଲ ଜିତିଛନ୍ତି। ଦଳଗତ ଇଭେଣ୍ଟରେ ବ୍ରୋଞ୍ଜ ପଦକ ପାଇ ଇତିହାସ ରଚିଥିବା ଏହି ଖେଳାଳି ହେଉଛନ୍ତି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଉଭୟ ଖେଳାଳି 2.5 କୋଟି ଲେଖାଏଁ ପୁରସ୍କାର ଜିତିବାକୁ ହକଦାର ହୋଇଛନ୍ତି। Bureau report, Kanak news.
ଆଜି ଭାରତ ଇତିହାସ ରଚିଛି। 41 ବର୍ଷ ପରେ ଭାରତକୁ ପଦକ ମିଳିଛି ଏବଂ କାଂସ୍ୟ ପଦକ ମିଳିଛି। ଏହି ସମୟରେ ଆମ ହକିର ଇତିହାସ ଦୁର୍ବଳ ନୁହେଁ। ଆମ ହକିର ଇତିହାସକୁ ଯଦି ଆମେ ଦେଖିବା, ତେବେ ଆମେ ଜାଣିବା ଯେ ଆମେ କିପରି ଆମେରିକାକୁ ମଧ୍ୟ ହକି ଖେଳ ଶିଖେଇଛି। ଭାରତର ଜାତୀୟ ଖେଳ ହେଉଛି ହକି ଏବଂ ସେହି ହକି ଖେଳରେ ଭାରତ କେତେଥର ସ୍ୱର୍ଣ୍ଣ ପଦକ ଜିତିଛି, ତାକୁ ନେଇ ଆମେ ଆଲୋଚନା କରିବା ଏବଂ ତଥ୍ୟ ଉପରେ ନଜର ପକାଇବା। ସେଇ 8 ବର୍ଷ, ସେହି ସ୍ୱର୍ଣ୍ଣିମ ଯୁଗ, ଯେଉଁଠାରେ କି ଭାରତ ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲା। ପ୍ରଥମ ଆମେ ଯଦି ତଥ୍ୟ ଉପରେ ନଜର ପକାଇବା, ପ୍ରଥମ ମସିହା 1928 ମସିହା ଆମଷ୍ଟରଡାମ ଅଲିମ୍ପିକ୍ସ। ଦର୍ଶକ ବନ୍ଧୁ, 1928 ମସିହାରେ ଆମ ଦେଶ ସ୍ୱାଧୀନ ହୋଇନଥିଲା। ସେହି ସମୟରେ ଯେତେବେଳେ ଆମଷ୍ଟରଡାମ ଯାଇଥିଲେ ଆମ ଭାରତର ଯେଉଁମାନେ ଖେଳାଳି, ସେମାନଙ୍କୁ ସ୍ୱାଗତ କରିବା ପାଇଁ କେହି ଆସିନଥିଲେ। ସେମାନଙ୍କୁ ଛାଡ଼ିବା ପାଇଁ କେବଳ 3 ଜଣ ଯାଇଥିଲେ। କିନ୍ତୁ ଯେତେବେଳେ ଭାରତ 1928 ମସିହାରେ ସ୍ୱର୍ଣ୍ଣ ପଦକ ଜିତି ଆମ ଦେଶକୁ ଫେରିଥିଲା, ସେହି ସମୟରେ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରିଥିଲେ। ଜଣା ପଡ଼ିଥିଲା ଭାରତର ଇତିହାସ କେତେ ସ୍ୱର୍ଣ୍ଣିମ ଏବଂ 1928 ମସିହାରେ ଆମଷ୍ଟରଡାମ ଅଲିମ୍ପିକ୍ସରେ ଭାରତ ଜିତିଥିଲା ସ୍ୱର୍ଣ୍ଣିମ ପଦକ। ଆମେ ଦ୍ୱିତୀୟରେ ଯଦି କହିବା ଯେ ଭାରତ ଦ୍ୱିତୀୟରେ କେବେ ପଦକ ଜିତିଥିଲା, 1932 ମସିହା ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ସରେ ଭାରତ ଜିତିଥିଲା ସ୍ୱର୍ଣ୍ଣ ପଦକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲସ୍ ଏଞ୍ଜେଲସରେ ଆମେରିକାକୁ 24-1ରେ ମାତ ଦେଇଥିଲା ଭାରତ। ଭାରତ କରିଥିଲା 24ଟି ଗୋଲ ଏବଂ ଆମେରିକା କରିଥିଲା ଗୋଟିଏ ଗୋଲ ଏବଂ ଆମେରିକାକୁ ଶିଖେଇ ଦେଇଥିଲା ଭାରତ ଯେ କିପରି ଖେଳନ୍ତି ହକି। ତୃତୀୟରେ ନଜର ପକାଇବା, ତୃତୀୟ ହକି କେବେ ଖେଳିଥିଲା ଏବଂ କେବେ ସ୍ୱର୍ଣ୍ଣିମ ଇତିହାସ ରହିଥିଲା। 1936 ମସିହା ଉପରେ ଯଦି ଆମେ ନଜର ପକାଇବା, ବର୍ଲିନରେ ଭାରତ ହ୍ୟାଟ୍ରିକ୍ ସ୍ତରରେ ପାଇଥିଲା ଗୋଲ୍ଡ ମେଡାଲ ବା ସ୍ୱର୍ଣ୍ଣିମ ପଦକ ଏବଂ ଏଥିରେ ଜର୍ମାନୀକୁ ହରାଇଥିଲା ଭାରତ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ଧ୍ୟାନଚାନ୍ଦ, ଯାହାକୁ କେବେ ବି ଭାରତ ଭୁଲି ପାରିବ ନାହିଁ। ଏବେ ଆମେ ତା ପରର ଖେଳ ଉପରେ ନଜର ପକାଇବା, ଯେତେବେଳେ 1948 ମସିହାରେ ଲଣ୍ଡନ ଅଲିମ୍ପିକ୍ସ ହୋଇଥିଲା। 1948 ମସିହାରେ ଗ୍ରେଟ୍ ବ୍ରିଟେନକୁ ହରାଇଥିଲା ଭାରତ ଏବଂ ସ୍ୱର୍ଣ୍ଣ ପଦକ ଜିତିଥିଲା ଏବଂ ଭାରତ ପାଇଁ ଇତିହାସ ରଚିଥିଲା। ଯଦି ଆମେ ଏ ମସିହା ଉପରେ ନଜର ପକାଇବା, ଭାରତ ସ୍ୱାଧୀନ ହେବାର ଠିକ ଗୋଟିଏ ବର୍ଷ ପରେ 1948 ମସିହାରେ ଯେତେବେଳେ ଲଣ୍ଡନ ଅଲିମ୍ପିକ୍ସ ହୋଇଥିଲା, ସେତେବେଳେ ଗ୍ରେଟ୍ ବ୍ରିଟେନ ବା ଯାହାକୁ ଭାରତ ସ୍ୱାଧୀନତା ସମୟରେ ଭାରତରୁ ବାହାର କରିଥିଲା, ସେମାନଙ୍କୁ ପୁଣି ଥରେ ମାତ ଦେଇଥିଲା। ଯଦି ଆମେ ତା ପରର ମସିହା ଉପରେ ନଜର ପକାଇବା, ତାହେଲେ ଦେଖିପାରିବା 1952 ମସିହା, ଯେଉଁଠାରେ କି ହେଲସିଙ୍କି ଠାରେ ଅଲିମ୍ପିକ୍ସ ହୋଇଥିଲା ଏବଂ ସେଠାରେ ମଧ୍ୟ ଭାରତ ଗ୍ରେଟ୍ ବ୍ରିଟେନ ବା ବ୍ରିଟିଶର ଲୋକମାନଙ୍କୁ ହରାଇଥିଲା ଏବଂ ଇତିହାସ ରଚିଥିଲା। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାରତର ଥିଲା ଯେ ଏହି ସମୟରେ ଦୁଇରୁ ତିନିଟି ଖେଳାଳି ଇଞ୍ଜୁର୍ଡ ହେଇଯାଇଥିଲେ, ଗୁରୁତର ଭାବରେ ଆହତ ହୋଇଥିଲେ, କିନ୍ତୁ ଗ୍ରେଟ୍ ବ୍ରିଟେନକୁ ସିଧାସଳଖ ଭାବରେ ମାତ ଦେଇଥିଲା ଭାରତ। ତାପରର ଯଦି କଥା କହିବା, 1956 ମସିହା। 1956 ମସିହାରେ ମଧ୍ୟ ମେଲବର୍ଣ୍ଣ ଅଲିମ୍ପିକ୍ସରେ ଭାରତ ଜିତିଥିଲା ସ୍ୱର୍ଣ୍ଣ ପଦକ। 16-1ରେ ଆମେରିକାକୁ ମାତ ଦେଇଥିଲା ଏବଂ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାକୁ ଆଉ ଥରେ ଶିଖେଇ ଦେଇଥିଲା ଯେ ହକି ଖେଳନ୍ତି କିପରି। ତାପରର ମସିହା ଉପରେ ଯଦି ନଜର ପକାଇବା, 1964 ମସିହା ଟୋକିଓ ଅଲିମ୍ପିକ୍ସ। ଆମେ ଏଥର ମଧ୍ୟ ଟୋକିଓରେ ଅଲିମ୍ପିକ୍ସ ଖେଳିଛେ। 1964 ମସିହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆମ ବିପକ୍ଷରେ ଠିଆ ହେଇଥିଲା ପାକିସ୍ତାନ। ପାକିସ୍ତାନକୁ ହରାଇବା ଏବଂ ପାକିସ୍ତାନ ଠାରୁ ଜିତିବା ଭାରତ ପାଇଁ ଗୋଟିଏ ଗର୍ବର ବିଷୟ ଥିଲା ଏବଂ ପାକିସ୍ତାନକୁ 5-0ରେ ମାତ ଦେଇଥିଲା ଭାରତ। ଏହା ହେଉଛି 1964 ମସିହାର କଥା। ଏହା ହେଉଛି ଆମର ସପ୍ତମ ପଦକ, ଯେଉଁଥିରେ ଆମେ ସ୍ୱର୍ଣ୍ଣ ପଦକ ପାଇଥିଲେ। ତାପରେ ଆସିଛି 1980 ମସିହାର କଥା, ମସ୍କୋ ଅଲିମ୍ପିକ୍ସ, ଯାହାକୁ ଆମେ 41 ବର୍ଷ 41 ବର୍ଷ କହୁଥିଲେ। 1980 ମସିହା ମସ୍କୋ ଅଲିମ୍ପିକ୍ସରେ ସ୍ପେନ୍ ଠାରୁ ଜିତିଥିଲା ଭାରତ ଏବଂ ଅଷ୍ଟମ ସ୍ୱର୍ଣ୍ଣ ପଦକ ଜିତିଥିଲା। 1980 ପରେ ଆଜି ଆମେ 2021 ମସିହାରେ ଠିଆ ହୋଇଛେ। 2021 ମସିହା, ଏହାର ଅର୍ଥ ହେଉଛି 41 ବର୍ଷ ପରେ ଇତିହାସ ଦୋହରାଇଛି ଏବଂ ଭାରତର ଲୋକ କ୍ରିକେଟ ଛାଡ଼ି ଆଜି ହକି ଦେଖିଛନ୍ତି ଏବଂ ଏହି ହକିରେ ହିଁ ଭାରତ କିପରି ସ୍ୱର୍ଣ୍ଣିମ ଇତିହାସ ଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ଆଜି ଚର୍ଚ୍ଚା ହେଉଛି। ଆସିବା ପରବର୍ତ୍ତୀ ଖବରକୁ। ଅଲିମ୍ପିକ୍ସରେ ଭାରତ ପାଇଁ ରୌପ୍ୟ ପଦକ ଆଣିଛନ୍ତି ରେସଲର ରବି କୁମାର ଦହିଆ। ଫ୍ରି ଷ୍ଟାଇଲ 57 କେଜି ବର୍ଗରେ ଫାଇନାଲ କୁସ୍ତି ପାଇଁ ରିଙ୍ଗକୁ ଓହ୍ଲାଇଥିଲେ 23 ବର୍ଷୀୟ ରବି କୁମାର। ପ୍ରତିଦ୍ୱନ୍ଦ୍ୱୀ ଥିଲେ ରୁଷ ରେସଲର ଜାବୁର ଉଗୁଏଭ। ଆଶା କରାଯାଉଥିଲା ଭାରତକୁ ସ୍ୱର୍ଣ୍ଣ ପଦକ ଭେଟି ଦେବେ ଯୁବ କୁସ୍ତି ଯୋଦ୍ଧା ରବି ଦହିଆ। ତେବେ ପ୍ରତିଯୋଗିତା ମଧ୍ୟ ବେଶ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଶେଷରେ 4-7ରେ ରବି କୁମାର ଦହିଆ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଫାଇନାଲ ମ୍ୟାଚ୍ ହାରି ଯାଇଥିଲେ ଆଉ ରୌପ୍ୟ ପଦକରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ରବି କୁମାରଙ୍କର ସିଲଭର ମେଡାଲ ହାସଲ ମଧ୍ୟ ଭାରତକୁ ଗୌରବ ଆଣିଦେଇଛି। ସୁଶୀଲ କୁମାରଙ୍କ ପରେ ଦ୍ୱିତୀୟ ଥର ପାଇଁ ଭାରତ ରେସଲିଂ ବା କୁସ୍ତିରେ ହାସଲ କରିଛି ରୌପ୍ୟ ପଦକ।
2012 ଲଣ୍ଡନ ଅଲିମ୍ପିକ୍ସରେ ସୁଶୀଲ କୁମାର ଦେଶ ପାଇଁ ସିଲଭର ମେଡାଲ ଜିତିଥିଲେ। ରବି କୁମାର ଦହିଆ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିବା ପରେ ଭାରତର ମୋଟ ପଦକ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଭାର ଉତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ପାଇଥିବା ବେଳେ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଓ ବକ୍ସିଂରେ ଲଭଲିନା ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ପୁରୁଷ ହକିରେ ଆଜି ଐତିହାସିକ ବିଜୟ ହାସଲ କରି ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ରବି ଦହିଆଙ୍କର ଏହି ସଫଳତା ପାଇଁ ହରିୟାଣା ସରକାର 4 କୋଟି ଟଙ୍କା, କ୍ଲାସ୍ 1 ଅଫିସର ଚାକିରି ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1 ଲକ୍ଷ ଦୁଗ୍ଧ ଚାଷୀ 6000 ଟଙ୍କା ଯାଏଁ ସହାୟତା ପାଇଛନ୍ତି। ମୋଟ 11 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟ ସରକାର ସବୁବେଳେ ଗରିବ ଲୋକଙ୍କ ସହ ଅଛନ୍ତି ଓ ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛନ୍ତି। ଗରିବ ଲୋକଙ୍କ ଉପରେ କୋଭିଡ ମହାମାରୀର ପ୍ରଭାବ କମ୍ ରହିଥିବାରୁ ଛୋଟ ଚାଷୀ, ଛୋଟ ଦୋକାନୀ, ମିଶନ ଶକ୍ତିର ମା ସମସ୍ତଙ୍କ ଆକାଉଣ୍ଟରେ 2000 କୋଟିରୁ ଅଧିକ ଟଙ୍କା ଜମା କରାଯାଇଛି। ଦୁଗ୍ଧ ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା କରି ରିହାତି ଯୋଗାଇ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 1 ଲକ୍ଷ ଦୁଗ୍ଧ ଚାଷୀ 6000 ଟଙ୍କା ଯାଏଁ ସହାୟତା ପାଇଛନ୍ତି। ମୋଟ 11 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟ ସରକାର ସବୁବେଳେ ଗରିବ ଲୋକଙ୍କ ସହ ଅଛନ୍ତି ଓ ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛନ୍ତି। ଗରିବ ଲୋକଙ୍କ ଉପରେ କୋଭିଡ ମହାମାରୀର ପ୍ରଭାବ କମ୍ ରହିଥିବାରୁ ଛୋଟ ଚାଷୀ, ଛୋଟ ଦୋକାନୀ, ମିଶନ ଶକ୍ତିର ମା ସମସ୍ତଙ୍କ ଆକାଉଣ୍ଟରେ 2000 କୋଟିରୁ ଅଧିକ ଟଙ୍କା ଜମା କରାଯାଇଛି। ଦୁଗ୍ଧ ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା କରି ରିହାତି ଯୋଗାଇ ଦେଉଛନ୍ତି। ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗରେ ଆଜି ରାଜ୍ୟ ସରକାରଙ୍କୁ ପୁଣି ଘେରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଅଭିଯୋଗ କରିଛି, ପ୍ରଧାନମନ୍ତ୍ରୀ ଏହି ଯୋଜନାରେ ରାଜ୍ୟକୁ 30 ଲକ୍ଷ ଘର ଦେଇଛନ୍ତି, ହେଲେ କାହିଁକି ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ପରିଗଣିତ ହେଉଛନ୍ତି ବୋଲି ପ୍ରଶ୍ନ କରିଛି। ଏଥିସହ ଦୁର୍ନୀତି ନେଇ ଅଭିଯୋଗ କଲେ ପୋଲିସ ଲଗାଇ କାହିଁକି ଆକ୍ରମଣ କରାଯାଉଛି ବୋଲି ପଚାରିଛନ୍ତି ଭାରତୀୟ ଜନତା ପାର୍ଟି ନେତା। ଯେଉଁ ପ୍ରଶାସନିକ ଅଧିକାରୀ ଏମିତି କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବିଜେପି ଅଭିଯୋଗ ଆଣିବା ପରେ ଜବାବ ରଖିଛି ବିଜେଡି। ଏହି ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ବିଜେପିର ଏକ ଷଡ଼ଯନ୍ତ୍ର ବୋଲି କହିଛି। ଆସନ୍ନ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଏଭଳି କରୁଥିବା କହିଛନ୍ତି ବିଜେଡି ମୁଖପାତ୍ର।
ସାଧାରଣ ଲୋକଟିଏ ଘର ପାଉନାହିଁ। ଘର ପାଇବା ପାଇଁ ଘର ବ୍ୟାପକ ମାତ୍ରାରେ ଆସିଛି, ପ୍ରଚାର ପ୍ରସାର ହେଉଛି, 30 ଲକ୍ଷ ଘର ପ୍ରାୟ ଆସିଲାଣି। ତ ସେ ଜାଗାରେ ଯଦି କିଛି ବିରୋଧାଭାସ ହେଉଛି, ପ୍ରଶାସନ ତାର ସମାଧାନ କରୁନି। କାହିଁକି ଯୋଗ୍ୟ ହିତାଧିକାରୀ ସିଏ ଅଯୋଗ୍ୟ ହେଲା, କିଏ ତାକୁ କଲା, ସେ ଲୋକ ଉପରେ କୌଣସି ଦଣ୍ଡ ବିଧାନ ହେଉନାହିଁ।
ମୋତେ ଲାଗୁଛି ଯେ ଯେଉଁ ଆସନ୍ନ ପଞ୍ଚାୟତ ନିର୍ବାଚନ ଅଛି, ସେ ନିର୍ବାଚନକୁ ଆଖିରେ ରଖି କନଷ୍ଟାଣ୍ଟ ବେସିସ୍ରେ ଗୋଟେ ଉଦ୍ୟମ ଚାଲିଛି ଯେ କେମିତି ଓଡ଼ିଶାକୁ ନିନ୍ଦା କରାହେବ ଏବଂ ଯେଉଁମାନଙ୍କର ଆବଶ୍ୟକ ଘର ତାଙ୍କୁ କେମିତି ଘର ନ ମିଳୁ, ଗୋଟେ ଷଡ଼ଯନ୍ତ୍ର ଏକା ସାଙ୍ଗରେ କରିବା ପାଇଁ ଓଡ଼ିଶାର ବିଜେପି ଉଦ୍ୟମ କରି ଚାଲିଛି।
ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଗାଁ କେଶବପୁରରେ ଦୀର୍ଘ ଦିନ ଧରି ସମର୍ଥକ ଓ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଲାଗିଥିବା ବିବାଦ ଆଜି ଉଗ୍ର ରୂପ ନେଇଛି। ଆଜି ବିଧାୟିକାଙ୍କ ଖଲିକୋଟ ବାସଭବନ ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି ବିରୋଧୀ ଗୋଷ୍ଠୀ। ବିଧାୟିକାଙ୍କ ଖଲିକୋଟ ଘରେ ବୋମା ମାଡ଼ ଓ ଭଙ୍ଗାରୁଜା ବି ହୋଇଛି। ଦୁଇ ଜଣ ସମର୍ଥକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଖବର ଅନୁସାରେ ଦୀର୍ଘଦିନ ଧରି ବିଧାୟିକାଙ୍କ ସମର୍ଥକ ଓ ବିରୋଧୀ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ସୁରକ୍ଷା ଦାବିରେ ବିଧାୟିକାଙ୍କର କିଛି ସମର୍ଥକ ଏସ୍ପିଙ୍କୁ ଭେଟିବା ପାଇଁ ଛତ୍ରପୁର ଯାଇଥିଲେ। ସେମାନେ ଫେରିବା ବେଳେ ବିରୋଧୀ ଗୋଷ୍ଠୀର ପ୍ରାୟ 10ରୁ ଅଧିକ ଲୋକ ଫିଲ୍ମ ଷ୍ଟାଇଲରେ ସେମାନଙ୍କ ଉପରେ ଆଖି ବୁଜା ଆକ୍ରମଣ କରିଥିଲେ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏହାପରେ ଆକ୍ରମଣକାରୀମାନେ ବିଧାୟିକାଙ୍କ ଘରକୁ ଯାଇ ନ ପାଇବା ପରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
ଆଣ୍ଠୁ ଦିରେ ବାଡ଼େଇ ଭାଙ୍ଗି ଦେଇଛନ୍ତି, ଏଠି ହାତରେ ହାଣି ଦେଇଛନ୍ତି ଆଜ୍ଞା। ଶତ୍ରୁ କଥା ହେଉଛି, ମୋ ସାଙ୍ଗମାନେ ପିଲାମାନେ ତା ବାଡ଼େଇ ଦେଲେ। ସାଙ୍ଗମାନେ ବାଡ଼େଇବା କଥା ନା, ମୋ ଉପା ବାଡ଼େଇଲ। ମୁଁ ଆସିଲି, ମୋ ଉପା ବାଡ଼େଇବାରୁ ମୋତେ ଆସିବାରୁ ଏବେ ମୋତେ ବାଡ଼ଉଛନ୍ତି ଆଜ୍ଞା। ମୁଁ ଆଉ କିଛି କାମ ମରିଗଲି ଗୁଡ଼ା ତ।
ଘରେ କୌଣସି ଲୋକ ନଥିବା ସହିତ ସେମାନେ ଆସିକି ଆଟାକ୍ କରିଛନ୍ତି, ଆମ ଘର ଭାଙ୍ଗିଛନ୍ତି, ଆମ ଗାଡ଼ି, ଆମ PS ସମସ୍ତଙ୍କର ଗାଡ଼ି ଭାଙ୍ଗିଛନ୍ତି। ଖଲିକୋଟ ଆଇଆଇସି ସତ୍ୟରଞ୍ଜନ ପ୍ରଧାନ ଯିଏକି ମୁଁ ବାରମ୍ବାର ଦାବି ଜଣେଇଛି, ତା ସହିତ ମୁଁ ଏସ୍ପିକି ଜଣେଇଛି, କୌଣସି କଥା ମୋର ଶୁଣି ନାହାନ୍ତି। ଦୋଷୀକୁ ଦଣ୍ଡ ନିହାତି ଦରକାର।